ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟ ସାମ୍ନାରୁ ଜଣେ ଶିକ୍ଷକଙ୍କଠାରୁ 40,000 ଟଙ୍କା ଝାମ୍ପି ନେଇଛନ୍ତି ବାଇକ୍ ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବଡ଼ମୌଦା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ବସ୍ଷ୍ଟାଣ୍ଡ ପଟ ଦେଇ ଘରକୁ ଚାଲି ଚାଲି ଯାଉଥିଲେ। ମାତ୍ର ହଠାତ୍ ରାଇରଙ୍ଗପୁର କୋର୍ଟ ସମ୍ମୁଖରେ ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି ସେ ଧରିଥିବା ଟଙ୍କା ଥଳିଟି ନେଇ ଦ୍ରୁତଗତିରେ ଖସି ପଳାଇଥିଲେ। ତେଣୁ ଏହାକୁ ନେଇ ଶିକ୍ଷକ ପ୍ରଫୁଲ୍ଲ ଦାସ ରାଇରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏହାର ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।